ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଅନ୍ୟ ଦିନ ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା। ସେ ଆଜି ଆମକୁ ମଧ୍ୟ ଦିବ୍ୟ ଗୁଣ ଉପରେ ଅବଗତ କରାଇବେ। ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା। ଭଉଣୀ ନମସ୍କାର।
ଓମ୍ ଶାନ୍ତି।
ଭଉଣୀ, ଏଇ ଯେଉଁ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ବିଭିନ୍ନ ଗୁଣ ଉପରେ, ଯେଉଁ ଗୁଣର ସମାହାର ଆମ ଜୀବନକୁ ଅତି ସରସ ସୁନ୍ଦର କରି ଗଢ଼ି ତୋଳିବ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ହର୍ଷିତ ମୁଖତା ଉପରେ। ହର୍ଷିତ ମୁଖତା ପରେ ଏମିତି ଆଉ କେଉଁ ଗୁଣ ଅଛି, ଯେମିତିକି ମଧୁରତା ବୋଲି ଗୋଟେ ଗୁଣ ଅଛି। ଆଜି ଆପଣ ଆପଣଙ୍କର ଅନୁଭବ ଆଧାରରୁ ମଧୁରତା ଗୁଣ ଉପରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଶିକ୍ଷା ପ୍ରଦାନ କରନ୍ତୁ।
ବର୍ତ୍ତମାନ ସମୟରେ ସମସ୍ୟା ବହୁଳ ଜୀବନ ଭିତରେ ରୋଗ, ଶୋକ, ଦୁଃଖ, ଶାନ୍ତିର ଘେରରେ ଥାଇ ମଣିଷ ଯେଉଁ ସ୍ତରରେ ଅଛି, ଯେଉଁ ବୟସରେ ଅଛି, ଯେଉଁ ପରିବେଶ ଭିତରେ ଅଛି, ତଥାପି ସିଏ ବହୁତ ମାତ୍ରାରେ ଦୁଃଖୀ ହେଇଯାଉଛି, ଅଶାନ୍ତ ହେଉଛି। କେଉଁଠି କେଉଁଠି ମଧ୍ୟ ପରିସ୍ଥିତି ଉପରେ ସିଏ କ୍ଷୁବ୍ଧ ହେଉଛି, ତାକୁ ଗ୍ରହଣ କରିପାରୁନି, ସ୍ୱୀକାର କରିପାରୁନି, ମନ ମାନୁନି, ବିବେକ ରାଜି ହେଉନି, ତ ସିଏ ମଧ୍ୟ କ୍ରୋଧିତ ହେଇଯାଉଛି। ତାର ଜୀବନରୁ ମିଠାପଣିଆ, ମଧୁରତା ନଷ୍ଟ ହେଇଯାଉଛି। ଆମର ମଣିଷ ଆତ୍ମା, ପବିତ୍ର ଆତ୍ମା, ଯେଉଁ ମିଠାସ ଗୁଣ, ମଧୁରତାର ଗୁଣ ଟିକେ ରହିବା କଥା। କିଛି ବ୍ୟକ୍ତ କରିବା ପୂର୍ବରୁ, କିଛି କହିବା ପୂର୍ବରୁ, କିଛି କରିକି ଦେଖେଇବା ପୂର୍ବରୁ ଗୋଟିଏ ମଧୁର ଗୁଣସମ୍ପନ୍ନ ଆତ୍ମା ସମସ୍ତଙ୍କୁ ଖୁସି ଦିଏ, ସମସ୍ତଙ୍କୁ ସୁଖ ଦିଏ। ତାର ସହଜ ସୁଲଭ ଯେଉଁ ବ୍ୟବହାର, ତାର ଯେଉଁ ଆଖି ଆଦିକି ମିଠା ଦୃଷ୍ଟି ଦେଉଛି, ମୁଖମଣ୍ଡଳରୁ ମଧ୍ୟ ମିଠାସର ଅନୁଭବ ହେଉଛି। ତା ଭିତରେ ଆବିଳତା ନାହିଁ, ତା ଭିତରେ କୌଣସି କଣ୍ଟା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଦେହ ଅଭିମାନରୁ ଜାତ ଈର୍ଷା, ଦ୍ୱେଷ, ଘୃଣା, ଭୟ, ପରଶ୍ରୀକାତରତା ଆଦି ଆଦି ଯେଉଁ ପ୍ରକାରର ଆଣ୍ଟି ଭ୍ୟାଲ୍ୟୁଜ୍, ଅବଗୁଣ ବା କଣ୍ଟା, ତା ଭିତରେ କଣ୍ଟା ବା କିଛି ଗୋଟେ ଯେମିତି କାକୁଡ଼ି ଗଛ, କଖାରୁ ଗଛ, ଭେଣ୍ଡି ଗଛରୁ ଟିକେ ଶୁଙ୍କ ଥାଏ, ଶୁଙ୍କ ଆଦିକି ନଥିବ। ମଧୁରତାର ଗୁଣ, ମିଠାସର ଗୁଣ। ଗୋଟିଏ ଫୁଲ ଦେଖୁଛେ ଆମେ, ରଜନୀଗନ୍ଧା, ତାର ଡାଳ, ପତ୍ର, ଡେମ୍ଫ ଏବଂ ଫୁଲର ପାଖୁଡ଼ାକୁ ଦେଖନ୍ତୁ, ଫୁଲଟିକୁ ଦେଖନ୍ତୁ। ସେ ରଜନୀଗନ୍ଧା ଫୁଲଟି କୌଣସି ଟିକେ ଶୁଙ୍କ ତା ଦେହରେ କେଉଁଠି ହେଲେ ନାହିଁ। ଗୋଟିଏ ମିଠା ଫୁଲ, ପୁଷ୍ପେଷୁ ମଲ୍ଲି ବୋଲି କହୁଛେ, ତାକୁ ମଧ୍ୟ ଦେଖନ୍ତୁ, ରାତିରେ ଗୁପ୍ତରେ ଫୁଟିବା ବାଲା ଫୁଲତକ ବଡ଼ ସୁଇଟ୍ ସେଣ୍ଟେଡ୍, ମିଠା ବାସ୍ନା।
ସୁବାସିତ।
ବା ମାଳତୀ ଫୁଲଟିଏ କୁହନ୍ତୁ କି ସୁଗନ୍ଧିରାଜ, ତ ତା ନାଁ ହିଁ ସୁଗନ୍ଧିରାଜ, ତେଣୁ କେତେ ମିଠା ବାସ୍ନା। ଏଇ ମିଠା ଗୁଣ ଟିକେ ଫୁଲରୁ ପାଇ ମିଠା ବାସ୍ନା ଟିକେ ମଣିଷ ମନ ଏତେ ବଡ଼ ବୁଦ୍ଧିବାନ ପ୍ରାଣୀ, ଭଗବାନଙ୍କ ସଙ୍ଗେ ସମାନ। କାହିଁକି ନା ଆମେ କହୁଛେ God has made man in his own image. ଭଗବାନ ତାଙ୍କର ରୂପରେ ହିଁ, ସ୍ୱରୂପରେ ହିଁ ମଣିଷଙ୍କୁ ତିଆରି କରିଦେଇଛନ୍ତି। ତ ମଣିଷଙ୍କ ଠାରୁ ସମସ୍ତେ ଆଜି ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ସେମାନେ ମଧ୍ୟ ଆଶା କରୁଛନ୍ତି ଭଗବତ ସ୍ନେହ, ଭଗବାନଙ୍କ ସମାନ ସ୍ନେହ ମଣିଷ ଯେମିତି ତାଙ୍କ ପ୍ରତି ପ୍ରୟୋଗ କରନ୍ତୁ, ଦେଖାନ୍ତୁ। ପ୍ରାଣୀ ପାଇଁ ମଧ୍ୟ ପ୍ରେମ, ଜୀବଜନ୍ତୁଙ୍କ ପାଇଁ ଏବଂ ଉଦ୍ଭିଦ ଜଗତ ପାଇଁ ମଧ୍ୟ ପ୍ରେମ। ସେମାନେ ମଧ୍ୟ ପ୍ରେମ ଖୋଜୁଛନ୍ତି, ମିଠା ସ୍ନେହ ଟିକେ ଖୋଜୁଛନ୍ତି, ଆଦର ଖୋଜୁଛନ୍ତି। ତାକୁ ତ ଆଜି ବିଜ୍ଞାନ ଯୁଗରେ ମଧ୍ୟ ପ୍ରୟୋଗ କରିକି ଦେଖିଲେଣି, ଗଛମାନଙ୍କୁ ମଧ୍ୟ ଭଲ ଫୁଲ ଫୁଟିବ, ଭଲ ଫଳ ଫଳିବ, ଭଲ ନିରୋଗୀ ଗଛଟିଏ ହେବ, ସେଥିଲାଗି ମଧ୍ୟ ଟ୍ୟୁନିଂ ବଜେଇ ଯଦି ସୁନ୍ଦର ବାତାବରଣ ତାକୁ ଦଉଛେ, ସେ ସେଥିରେ ଭଲ ରେସ୍ପଣ୍ଡ କରୁଛି। ତେଣୁ ଆମେ ସେହିପରି ମଧୁରତାର ଗୁଣଟିକ ଆମ ଜୀବନରେ ଯଦି ମଣିଷ ଆତ୍ମା ଧାରଣ କରିବା, ତାହେଲେ କେତେ ସୁନ୍ଦର ଜୀବନର ଶୃଙ୍ଗାର ହେଇଯିବ ଏବଂ ଧନ୍ୟ ଧନ୍ୟ ହେଇଯିବା। କ୍ରୋଧ ରହିତ, କଥା କଥାରେ ଆଜିକାଲି ସର୍ଟ ଟେମ୍ପରରେ ଚିଡ଼ି ଯାଉଛେ, କଥାଟା ଶୁଣିବା ଲାଗି ମଧ୍ୟ ଆମର ଧୈର୍ଯ୍ୟ ନାହିଁ, ଅବସର ଦଉନେ। ସିଏ ଚିଡ଼େଇଲା ଭଳିଆ କହୁନାହାନ୍ତି, କିଛି ସାବାସ ଦେଲା ଭଳିଆ କହୁଛନ୍ତି, ବାହା ବାହା କରିବାକୁ ଯାଉଛନ୍ତି, କଥାଟା ଆରମ୍ଭ କରିଛନ୍ତି, କିନ୍ତୁ ଆମର ଗୋଟେ ଇମ୍ପ୍ରେସନ୍ ଅଲଗା ପ୍ରକାରର ଏବଂ ଏତେ ଉତ୍ତାବଲାପନା ଆଉ ଏତେ ଉପର ଠାଉରିଆ ଆମ ଚିନ୍ତାଧାରା, ଆମେ ଜଲ୍ଦି ଚିଡ଼ଚିଡ଼ା ହେଇଗଲେଣି, ଚିଡ଼ି ଯାଉଛେ, ଚିଡ଼ି ଉଠୁଛେ।
ହୁଁ ହୁଁ
ଇଏ ମଧୁରତା ଗୁଣର ଅଭାବର ସୂଚନା ଦେଉଛି।
ମନେ ପଡ଼େ ଯେମିତି ଆଜିକାଲିର ବହୁତ ସମସ୍ୟା ବହୁଳ ସମାଜ ଭିତରେ ଅନେକ ସମୟରେ ନ୍ୟୁଜ୍ ପେପର୍ କୁହନ୍ତୁ ବା ଟେଲିଭିଜନରେ କୁହନ୍ତୁ, ବହୁତ ପ୍ରକାର ସମସ୍ୟାକୁ ସେମାନେ ହାଇଲାଇଟ୍ କରୁଛନ୍ତି, ଯାହା ଭିତରେ ସମ୍ବନ୍ଧକୁ ନେଇକି ଏଇସବୁ ପ୍ରକାର ହେଉଛି। ଯେମିତିକି ଶାଶୁ ବୋହୂ ଭିତରେ ସମ୍ବନ୍ଧ ହେଉଛି ବା ପାରିବାରିକ ଅଶାନ୍ତି ବହୁତ ବଡ଼ ସମସ୍ୟାର ମାନେ ରହିଛି ବର୍ତ୍ତମାନ ସମାଜ ଭିତରେ, ବହୁତ ବଡ଼ ସମସ୍ୟା ପାରିବାରିକ ଅଶାନ୍ତି। ତ ମଧୁରତାର ଗୁଣ ଆମକୁ ସେଇ ପରିବାରର କୁ ସୁଖ ଶାନ୍ତି ସମ୍ପନ୍ନ କରିବା ପାଇଁ କେମିତି ସହଯୋଗୀ ହେଉଛି, କେମିତି ଆମେ ଜଣଙ୍କ ଜଣ କଥାକୁ ଯେମିତି ଆପଣ କହିଲେ ଶୁଣିବା ପାଇଁ ମଧ୍ୟ ଆମେ ସମୟ ଦେଉନେ, ଏଇ ଜିନିଷଟା କେମିତି ହେଇପାରିବ?
ପରିବାର ଭିତରେ ଯେଉଁ ଆପସୀ ସମ୍ବନ୍ଧ, ସେଥିରେ ମିଠା ଗୁଣ, ମଧୁରତା ବା ସୁଇଟନେସ୍ ନ ଆସିଲା ପର୍ଯ୍ୟନ୍ତ ତାଙ୍କର ସେ ପାରିବାରିକ ଅନୁଭବ, ପାରିବାରିକ ସ୍ନେହ, ବୈକୁଣ୍ଠ ସମାନ ଘର ଅନୁଭବ ହେଉନି। ମନର ଦୂରତା ରହିଯାଉଛି, ପର ଆପଣାର କିଛି ଫିଲିଂ ରହୁଛି। ପର ଘରର ଝିଅ ଯେମିତି ଆସିଛି ତାକୁ ଆପଣେଇ ପାରୁନାହାନ୍ତି ଶାଶୁ ଶ୍ୱଶୁର, ବାପା ମାଆର ସ୍ନେହ ଦେଇପାରୁନାହାନ୍ତି। ସେଇ ଅନ୍ତରରୁ ଯେଉଁ ମଧୁର ବ୍ୟବହାର, ଅନକଣ୍ଡିସନାଲ ଲଭ୍, ଯେଉଁ ନିସ୍ୱାର୍ଥପର ସ୍ନେହ, ସେଇ ଡୋରିରେ ବାନ୍ଧି ପାରୁନାହାନ୍ତି। କି ଝିଅ ଆସିଛି ଯେଉଁଠୁ, ଏ ଘରଟାକୁ ମଧ୍ୟ ଆପଣାର ବୋଲି ଆପଣେଇ ପାରିନି, ସିଏ ମଧ୍ୟ ମଧୁର ବ୍ୟବହାର ବାପା ମାଆଙ୍କ ପ୍ରତି ବ୍ୟକ୍ତ କରିପାରୁନି। ତେଣୁ ସେଠି ମଧ୍ୟ ଆପସରେ ସମ୍ବନ୍ଧ ନିବିଡ଼ କରିବା ଲାଗି ମଧୁରତାର ସେଇ ଅଠା ଟିକକ ଦରକାର, ମଧୁରତାର ଗୁଣ ଟିକ ଦରକାର। ଆଉ ଯେଉଁ ମାନେ ଆମେ ବିଚାର କରୁଥିଲେ, ମୁଖର ବଚନ ଉପରେ ଟିକେ ତପସ୍ୟା, ଟିକେ ସାବଧାନତା ଦରକାର। ମନରେ କ'ଣ ଭାବ ଅଛି, ମଧୁରତା ଅଛି କି ନାହିଁ, କିନ୍ତୁ ମୁଖରେ ଅନ୍ତତଃ ମିଠା ବଚନ କହିବାରେ ତ କୃପଣ ହେବାନି, ଦରିଦ୍ର ହେବାନି।
କିନ୍ତୁ ସେଟା ସମ୍ଭବ କି? ମନ ଭିତରେ ଗୋଟେ ଭାବନା ଥିବ ଏବଂ ମୁଖରେ ତାକୁ ଆମେ ସେଇ ଭାବନାକୁ ଲେପ ଦେଇ ମୁଖରେ ଆମେ ଆଉ ଗୋଟିଏ ମିଠା ସିକ୍ତ କଥା କହିପାରିବାଟା ସମ୍ଭବ କି?
ଅନ୍ତତଃ ଯେଉଁ ସ୍ନେହ ସମ୍ମାନ ଦେବା କଥା ଯେତିକି, ତାଙ୍କ ପଛରେ କିଛି ତାଙ୍କର ଗ୍ଲାନି କରିବନି, ନିନ୍ଦା କରିବନି, ସେଇ ମୁଖରେ ତାଙ୍କ ନାଁରେ ନିନ୍ଦା କରିବନି।
ହୁଁ
ଯେମିତି କୁହନ୍ତି ସେଇ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା। ମାଆଙ୍କ ଆଗରେ, ଶାଶୁଙ୍କ ଆଗରେ, ଶ୍ୱଶୁରଙ୍କ ଆଗରେ ବାପା ମା ବୋଲି ମିଠା ଶବ୍ଦ ପାଟିର ଭାଷା ବାହାରିଲା, କିନ୍ତୁ ତାଙ୍କ ପଛପଟେ ସ୍ୱାମୀ ଫେରି ଆସିଲେ ଅଫିସରୁ କି ବ୍ୟବସାୟରୁ, ମା ବାପାଙ୍କ ନାଁରେ କିଛି ଆଲିଗେସନ୍ କରିବା, କିଛି କହିବା, ସେଇ ମୁଖରେ ଉଷୁନା ପରସିଲା ପରି।
ହୁଁ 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 ହୁଁ
ଅନ୍ତତଃ ମୁଖରୁ ଏତିକି ଭାଷାଟା ଅନ୍ତତଃ ଖରାପ ନଯାଉ, ଏତିକି ଟିକେ ଧ୍ୟାନ ରହିଲେ ମନରେ ଯଦି ଭାବନାଟା ଏତେ ମିଠାପଣିଆ ନାହିଁ, ମଧୁରତା ନାହିଁ, ସେ ଧୀରେ ଧୀରେ ଆସିଯିବ।
ହୁଁ ହୁଁ
କାହିଁକିନା ମନକୁ ବୁଝେଇବା ଲାଗି ଆଉ ଟିକେ ନୀରବତାରେ ସାଧନା ଦରକାର।
ହୁଁ ହୁଁ
ମନକୁ ବୁଝେଇବ ଯେଉଁଟା, ସେଟା ସବୁଦିନ ପାଇଁ ସିଏ ବୁଝିବ। କିନ୍ତୁ ପାଟିରେ ମୁଖର ଯେଉଁ 32 ଦାନ୍ତ ଭଗବାନ ଦେଇଛନ୍ତି, 32ଟା କବାଟ, ତା ଭିତରୁ କେଉଁ ଶବ୍ଦ ବାହାରୁଛି ମୁଖ ଗହ୍ୱରରୁ, ତାକୁ ଟିକେ ଧ୍ୟାନ ଦେବା। ତେଣୁ ଦୁଇ ପ୍ରକାରର ଭାବନା ନ କଥା ଭାଷା ନ ହଉ, ବଚନ ନ ବାହାରୁ। ସ୍ୱାମୀଙ୍କ ଆଗରେ ପ୍ରକାର କହିବା, ମା ବାପା ବା ଶାଶୁ ଶ୍ୱଶୁରଙ୍କ ଆଗରେ ଆଉ ପ୍ରକାରର କହିବା। ଶ୍ୱଶୁର ଘରର କଥା ଗୋଟେ ବହୁତ ବଡ଼ ଧ୍ୟାନ ଦେବା କଥା। ଦୁଇ କୂଳର ହିତକାରିଣୀ ଦୁହିତା ଝିଅଟି, କିନ୍ତୁ କେବେ ହେଲେ ଶ୍ୱଶୁର କୂଳର କଥା ବା ତାଙ୍କ ପରିବାରର କଥା, ସେଇଟା ତାର ନିଜର ପରିବାର ଏତେ ହେଇଯାଉ, ସେ କଥା ଯେମିତି ବାହାରକୁ ଟିକିଏ ଲିକେଜ୍ ନ ହଉ, ଏବଂ ଲୌକିକ ପରିବାର ମାତା ପିତାଙ୍କ ପାଖକୁ, ବାପ ଘରକୁ ସେ କଥା ବ୍ୟବହାରରୁ ଯେମିତି କିଛି ନଯାଉ, ଏଇ ଟିକେ ଗମ୍ଭୀରତା ଦରକାର।
ହୁଁ ହୁଁ
ଏତିକି ଟିକେ ତାକୁ ତପସ୍ୟା କରିବାର ଅଛି, ସାଧନା କରିବାର ଅଛି, ଧ୍ୟାନ ଦେବାର ଅଛି। ନଚେତ ଜୀବନ ତ ବଡ଼ ତିକ୍ତ ହେଇଯାଉଛି।
ଭଉଣୀ, ଗୋଟେ ସିଚୁଏସନ୍ ମୁଁ ସାମ୍ନାକୁ ଆଣୁଛି, ଯେମିତିକି ଧରନ୍ତୁ ପରିବାରରେ କାହାର କେଉଁ ବ୍ୟକ୍ତିର ଶରୀର ଅସୁସ୍ଥ ଅଛି, ଯିଏକି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ସେଇ ସମୟରେ ଅନ୍ୟ ସଦସ୍ୟମାନଙ୍କର କର୍ତ୍ତବ୍ୟ ଯେ ସେମାନେ ଯାଇକି ଆଟଲିଷ୍ଟ ପହଞ୍ଚିବେ, ଦେଖିବେ, ତାଙ୍କର ସେବା ଶୁଶ୍ରୂଷା କରିବେ। କିନ୍ତୁ ଦେଖାଯାଉଛି କେହି ତ କରୁଛନ୍ତି, କେହି ଏକଦମ ଉପେକ୍ଷା କରୁଛନ୍ତି, ଯାହାଫଳରେ କି ଯେଉଁ ମଧୁରତାର ଯେଉଁ ସମ୍ପର୍କ କଥା ଆମେ ଆଜି ଆଲୋଚନା କରୁଛେ ଜୀବନକୁ ନୂଆ ଦିଗ ଦେବା ପାଇଁ, ସେ ମଧୁର ସମ୍ପର୍କରେ ଫାଟ ପଡ଼ିଯାଉଛି। ଏମିତି ଅବସ୍ଥା ହେଉଛି, ଆଉ ଯିଏ ପୀଡ଼ିତ ବ୍ୟକ୍ତି ସିଏ କହୁଛନ୍ତି ସିଏ ଆସିଲେନି ମୋତେ ଦେଖିବା ପାଇଁ ଟିକେ, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କୌଣସି ସମ୍ପର୍କ ରଖିବି ନାହିଁ। ଏଇଭଳି କେତେ ଗୁଡ଼ିଏ ପ୍ରାକ୍ଟିକାଲ ସିଚୁଏସନ୍ ଆସୁଛି। ମଧୁରତାକୁ ଗୁଣକୁ ଆମେ ସେଇଠି କେମିତି ସମ୍ବନ୍ଧଟାକୁ ଯୋଡ଼ିକି ରଖିପାରିବା?
ଆପଣ ଯାହା କହିଲେ ପ୍ରକୃତ କଥା। ପରିସ୍ଥିତି ବେଳେ ନିଜର କ'ଣ ବ୍ୟବହାର, ନିଜର ତାଙ୍କ ପ୍ରତି କ'ଣ ଦୃଷ୍ଟିକୋଣ, ସ୍ନେହ, ମମତା, ମଧୁରତା, ତାର ପରୀକ୍ଷା ହେଇଯାଏ। ବିପଦ ବେଳେ ହିଁ ବନ୍ଧୁ ଠିଆ ହୁଏ, ଯାହା ଭିତରେ ପ୍ରକୃତରେ ଫ୍ରେଣ୍ଡସିପ୍ ଅଛି, ବନ୍ଧୁତ୍ୱ ଅଛି, ବନ୍ଧୁତା ଭାବନା ଅଛି। ଯଦି ମିତ୍ର ସମ୍ବନ୍ଧୀ, ନିକଟ ସମ୍ପର୍କୀୟ, ନିଜ ଉପରେ କିଛି ଭରସା ରଖିଲା ବାଲା, ଆଶା ରଖିଲା ବାଲା, ସେମାନେ ଯଦି ହସ୍ପିଟାଲରେ ଅଛନ୍ତି, ସେତେବେଳେ ତାଙ୍କୁ ସେବା ଶୁଶ୍ରୂଷା, ସେବା ଭାବ ଟିକେ ଦରକାର। ଯଦି ମୋ ମନରେ ସ୍ନେହ, ପ୍ରେମ, ମଧୁରତା ନାହିଁ, ତାହେଲେ ମୁଁ ମଧ୍ୟ ତାଙ୍କ ପ୍ରତି ସେବା ଭାବ ପ୍ରଦର୍ଶନ କରିପାରିବିନି। ଯଦି ମୁଁ ପହଞ୍ଚୁନି ସେଠି, ତାଙ୍କର ବିପଦ ବେଳେ, ଅସୁବିଧା ବେଳେ, ଯନ୍ତ୍ରଣା ଭୋଗୁଛନ୍ତି, ଟିକେ ଆହା ଶବ୍ଦ କହିପାରିଲିନି, ଟିକେ ସ୍ନେହରେ ହାତ ବୁଲେଇ ଦେଇପାରିଲିନି, ତାଙ୍କ ପାଖରେ ଟିକେ ପିଇବାକୁ ପାଣି ଟିକେ ଦେଇପାରିଲିନି, ତାହେଲେ ନିଶ୍ଚିତ ମନ ସେତେବେଳେ କ୍ଷୁବ୍ଧ ହୁଏ ଏବଂ ବହୁତ ଦୂରେଇ ଯାଏ। ସେ କିଛି କିଛି ସଂକଳ୍ପ ନେଇଯାଆନ୍ତି, ଆଉ ତା ମୁହଁ ଚାହିଁବିନି କି ତାଙ୍କ ଘରକୁ ଯିବିନି କି ମୋର ସମ୍ବନ୍ଧ ଆଜିଠୁ କଟିଗଲା। ଆଜିକାଲି ସେଇ ପ୍ରକାରର ବ୍ୟବହାର ବହୁତ ଦେଖିବାକୁ ମିଳୁଛି ଏବଂ ବଡ଼ ରିଜିଡ଼ ହେଇଯାଉଛନ୍ତି। ସତ କଥା ମଧ୍ୟ ଜୀବନ ଯାକ କୌଣସି ଶୁଭ କାର୍ଯ୍ୟରେ ଭଲ ତା ମଧ୍ୟ ଦେଖା ଦେଉନାହାନ୍ତି। ଏକଦମ ଭାଇ ଭଗାରୀ ଯେମିତି କୁହନ୍ତି, ସେମିତି ବଡ଼ ଶତ୍ରୁତାର ବ୍ୟବହାର କରୁଛନ୍ତି। ତେଣୁ ଆମର ଏମିତି ପରିସ୍ଥିତି ଆସିଲେ ଆମର କେତେ ସ୍ନେହ, ପ୍ରେମ, ମଧୁରତାର ଗୁଣ ଅଛି, ମିଠା ପ୍ରେମ ଅଛି, ସେତିକି ବେଳେ ହିଁ ପରୀକ୍ଷା ହେଇଯାଏ, ଜଣା ପଡ଼ିଯାଏ।
ସେଟା ତାର ମାପକାଠି।
କାହିଁକିନା ଅନ୍ୟ ବନ୍ଧୁବାନ୍ଧବ, ମିତ୍ର ସମ୍ବନ୍ଧୀ ଆସିଯିବେ, କିନ୍ତୁ ନିଜର ପୁଅ ବୋହୂ, ନିଜର ପୁତୁରା ବୋହୂ ବା ଯିଏ ନିଜର ଭାଇ ଭାଉଜ କି ଯା ଦେଢ଼ଶୁର, ଏପରି ଅତି ନିକଟର ସମ୍ବନ୍ଧୀ, ସେମାନେ ହୁଏତ ପହଞ୍ଚେନି। ସବୁ କଥାକୁ ଭୁଲି ଯାଇ ମଧୁରତାର ଗୁଣ ପାଇଁ, ସ୍ନେହ ପ୍ରେମର ଗୁଣ ପାଇଁ ମୋତେ ପାଷ୍ଟ is past କରିଦେବାକୁ ପଡ଼ିବ, ଅତୀତ ଲେଟ୍ ଗୋ କରିଦେବାକୁ ପଡ଼ିବ। ତେଣୁ ମୁଁ ଯଦି ଅତୀତକୁ ଭୁଲିଗଲିନି, ବର୍ତ୍ତମାନ ସର୍ବସ୍ୱ ମୋ ମନଟା ହେଲାଣି, ଏତିକି ବେଳେ ହିଁ ଜରୁରୀ ତାଙ୍କୁ ଟିକେ ସେବା। ଆଉ ସମାଜ କ'ଣ କହିବ, ଗୋଟେ ଲୋକଲଜ୍ଜା କୂଳମର୍ଯ୍ୟାଦା ତ ଅଛି, ଲୋକ ପସନ୍ଦ ଚରିତ୍ର ତ ହେବାର ଦରକାର। ତେଣୁ ହେଲେ ଲୋକେ କ'ଣ କହିବେ, ଏମିତି ବେଳେ ଆଦିକି ବୋହୂ ଠିଆ ହେଲାନି, ପୁଅ ଆସିଲାନି, ଆଟେଣ୍ଡ କଲେନି, ଟିକେ ସ୍ନେହ ସୌହାର୍ଦ୍ଦ୍ୟ ଦେଖିଲେନି, ସେବା ଶୁଶ୍ରୂଷା କଲେନି, ସେତିକି ବେଳେ ଟିକେ ଦରକାର। ତେଣୁ ଆମେ ଅତୀତର କଥାକୁ ରଖି କେଉଁଠି କେଉଁ ଦିନର ଗୋଟେ ବ୍ୟବହାର, କଥା ଭାଷା ମିଠା ନଥିଲା ଶାଶୁଙ୍କ ତରଫରୁ, ବାପାଙ୍କ ତରଫରୁ, ତାକୁ କାନିରେ ଗଣ୍ଠି ବାନ୍ଧିଲା ପରି ମନରେ ଯଦି ଗଣ୍ଠି ବାନ୍ଧି ଦେଇଛି, ତାହେଲେ ମୁଁ ତ ଆତ୍ମା ଅନୁରୋଧ କରିବି ସେ କଥାକୁ ଅତୀତକୁ ଭୁଲି ଯାଆନ୍ତୁ। ସେ ତ ଭୂତ ପରି, ତାକୁ ଆଉ ଧରିଲେ ସେ ପଛରେ ଗୋଡ଼େଇଲେ ଆମ ମନକୁ କ୍ଷତ ବିକ୍ଷତ କରିବ, ଅସୁସ୍ଥ କରିବ ଏବଂ ଆମ ବ୍ୟବହାର ମଧ୍ୟ ମଧୁର ଜାଗାରେ ତିକ୍ତ ହେଇଯିବ। ଆମେ ସେତେବେଳେ ସବୁ କଥା ଭୁଲି ସବୁଦିନ ପାଇଁ ତାଙ୍କ ସହିତ ଭବିଷ୍ୟତକୁ ମଧ୍ୟ ଭାବି ସବୁଦିନ ପାଇଁ ତାଙ୍କ ସହିତ ସମ୍ବନ୍ଧକୁ ଭଲ ରକ୍ଷା କରିବା।
ଭଉଣୀ, ଏଇଟା ଦୁଇ ତରଫକୁ ଆମେ ଯଦି ଦେଖିବା, ଗୋଟିଏ ତରଫରୁ ହେଉଛି ଯେ ଜଣେ ଦାବି କରୁଛି ଯେ ମୋତେ ଆପଣଙ୍କ ଠାରୁ ସ୍ନେହ ବା ମଧୁର ବ୍ୟବହାର ଦରକାର, ଗୋଟେ ତରଫରୁ ଯିଏ ଦାବି କରୁଛି, ଯିଏ ଅପେକ୍ଷା କରୁଛି, ସିଏ ମଧ୍ୟ ଦେଖାଯାଉଛି ଯେ ଯେତିକି ତାଙ୍କଠୁ ମିଳିବା ଦରକାର ତାଠୁ ବହୁତ ଜ୍ୟାଦା ତାଙ୍କର ଅପେକ୍ଷା ରହୁଛି। ସେହି ସମୟରେ ଏଇ ବ୍ୟକ୍ତିଙ୍କୁ କ'ଣ ଲିମିଟ୍ ରଖିବାକୁ ପଡ଼ିବ ଯାହାଫଳରେ ଯେଉଁ ମଧୁର ବ୍ୟବହାର, ମଧୁର ସମ୍ପର୍କକୁ ଯେଉଁ ତିକ୍ତ ହେଇଯାଉଛି କମ୍ ସେ କମ୍ ମେଣ୍ଟେନ୍ ହେଇପାରିବ?
ଆମେ ଆଜି ଯାହା ଆଶା କରୁଛେ, ପାଇବାକୁ ଆଶା କରୁଛେ, ଆଗ ତାକୁ ଅନୁଭବ କରିବା ଦରକାର ଯେ ଦେଇକିରି ମୁଁ ମୋର ଉଦାରତାର ଗୁଣରେ, ଉଦାର ମନୋବୃତ୍ତିରେ, ଉଦାର ଚିତ୍ତରେ ମୁଁ କେତେ ଦେଇପାରୁଛି। ଯଦି ମୁଁ ତାଙ୍କଠାରୁ ସ୍ନେହ, ସୌହାର୍ଦ୍ଦ୍ୟ, ସେବା ଶୁଶ୍ରୂଷା ଆଶା କରୁଛି, ଯେତିକି ଆଶା କରୁଛି ସେତିକି ସେ ଯଦି ଦେଇପାରୁନାହାନ୍ତି, ପୂରଣ କରିପାରୁନାହାନ୍ତି, ତାହେଲେ ମୋର ସନ୍ତୁଷ୍ଟ ହେବା ଦରକାର ଏବଂ ତାକୁ ଗ୍ରହଣ କରିବା ଦରକାର ସକାରାତ୍ମକ ଦୃଷ୍ଟିକୋଣରୁ ଯେ ଯାହା ସେ ବ୍ୟବହାର ଦେଖେଇବା କଥା ଉଚିତ ବ୍ୟବହାର ସେତିକି ଦେଖେଇଛନ୍ତି। ଯାହା ମୁଁ ଆଶା କରୁଛି, ମୁଁ ଆଉ ଅଧିକା ଲୋଭରେ ଅଧିକା ଆଶା କରୁଛି, ଏପରି ଅପେକ୍ଷା କଲେ, ଆଶା କଲେ ନିଶ୍ଚିତ ସେଥିରୁ ବଞ୍ଚିତ ହେବ ଏବଂ ଦୁଃଖୀ ହେବ ଏବଂ ଆପସରେ ସମ୍ବନ୍ଧ ସମ୍ପର୍କ ପୁଣି ଫାଟ ସୃଷ୍ଟି କରିବ, ମଧୁର ଜାଗାରେ ତିକ୍ତ ହେଇଯିବ।
ହୁଁ ହୁଁ ଦୁଃଖୀ ହେବ।
ତେଣୁ ମୁଁ ଆଗ ତାଙ୍କୁ ସେଇ ସ୍ନେହ ବୋଳା ମଧୁର ସମ୍ପର୍କ ରକ୍ଷା କରି ମଧୁର ଭାଷାରେ ମୁଁ ନିଜେ ପୂର୍ବ କଥାକୁ ଭୁଲି ବର୍ତ୍ତମାନ ଆଉ ଭବିଷ୍ୟତକୁ ଠିକ୍ କରିବା ଲାଗି, ସମ୍ବନ୍ଧକୁ ରକ୍ଷା କରିବା ଲାଗି, ମିଠା କରିବା ଲାଗି ମୁଁ ଆଗ ବ୍ୟବହାର ଠିକ୍ ଦେଖାଏ ଆଉ ଏତେ ଅପେକ୍ଷା ନ କରେ, ଆଶା ନ କରେ।
ଆଉ ଗୋଟେ ଜିନିଷ ଏବେ ପରିଲକ୍ଷିତ ହେଉଛି ସମାଜରେ ଯେ ଯେଉଁ ଫ୍ୟାମିଲି ଭିତରେ ଯେଉଁ ବହୁତ ଲମ୍ବା ସମୟ ଧରି ଯେଉଁ ଆମର ସମ୍ପର୍କ ରହିଛି, ଜଣେ ଜଣଙ୍କୁ ସହଯୋଗ କରୁଛେ ବା ଯାହା କୁହାଯାଉଛି ରକ୍ତଗତ ସମ୍ପର୍କ କୁହନ୍ତୁ ବା ଏଇ ଯେଉଁ ଗୋଟେ ଫ୍ୟାମିଲି ସହିତ ଆଉ ଗୋଟେ ଫ୍ୟାମିଲି ଯେମିତି ଜଡ଼ିତ ବିଭିନ୍ନ ପ୍ରକାର ସମ୍ବନ୍ଧ ନେଇକି, ବେଳେବେଳେ ସେମାନଙ୍କ ଅପେକ୍ଷା ଅଳ୍ପ ସମୟ ଧରି ଯେଉଁ ସମ୍ବନ୍ଧ ସ୍ଥାପନ ଆମେ କରିଛେ, ଫ୍ରେଣ୍ଡ ସର୍କଲ୍ ହେଉ ବା ଆମର ଯେଉଁଠି ଆମେ କାର୍ଯ୍ୟ କରୁଛେ ସେଇମାନଙ୍କ ସର୍କଲ୍ ହେଉ, ବେଳେବେଳେ ତାଙ୍କୁ ଆମେ ଛାଡ଼ି ତାଙ୍କଠୁ ସହଯୋଗ ନେବା ପାଇଁ ଆମେ ବେଳେବେଳେ ଚେଷ୍ଟା କରୁ, କାହିଁକିନା ୟାଙ୍କ ସହିତ କୌଣସି ନା କୌଣସି ଅକେଜନରେ ହୁଏତ ଆମର ମନମାଳିନ୍ୟ ବା ମତାନ୍ତର ହେଇଯାଇଛି, ଯାହାଫଳରେ ସେ ମିଠା ବ୍ୟବହାର ନାହିଁ। ଏଇଠି ବ୍ୟକ୍ତିକୁ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦରକାର ଦେବାକୁ ପଡ଼ିବ, କାହାଠାରୁ ବେଶୀ ଅପେକ୍ଷା କରିବ, କାହାକୁ ଦୂରେଇ ରଖିବ, ବା ଉଭୟଙ୍କଠୁ ଯଦି ବି ଦରକାର ତାହେଲେ ଏଠି ପ୍ରଥମେ କାହାକୁ ସମ୍ମାନ ଦେବାକୁ ପଡ଼ିବ ବା କିଏ ପ୍ରଥମେ ଆସିବେ?
ଆମେ ଟିକେ ଗଭୀରତାରେ ଦେଖିଲେ, ଅନୁଧ୍ୟାନ କଲେ, ସୃଷ୍ଟି ନାଟକରେ କାହା ସହିତ କେତେବେଳେ ମୋର ନିବିଡ଼ ସମ୍ପର୍କ ଗଢ଼ି ଉଠେ, ସିଏ ମୋ ପାଇଁ ରକ୍ତ ସମ୍ପର୍କର ନ ହେଇଥାଇପାରନ୍ତି, ଅଳ୍ପ ସମୟରେ ପାଠପଢ଼ାର ସାଥୀ ହେଇଥିବେ, ପାଠପଢ଼ା ବେଳର ସାଥୀ ବା ଚାକିରି ବ୍ୟବସାୟ ବେଳର ସାଙ୍ଗସାଥି ହେଇଥିବେ ବା କେଉଁଠି ରାସ୍ତାଘାଟରେ 2-4 ଦିନ ସହଯାତ୍ରୀ ହେଇଥିବେ। ଏମିତି ଗୋଟେ ବିଶ୍ୱାସ ଗଢ଼ି ଉଠିଥିବ। କେଉଁଠି ମଧୁର ବ୍ୟବହାର ଏବଂ ସ୍ନେହ ସମ୍ମାନ ଆଉ ନିବିଡ଼ତର ହେଇଯାଏ ଗୋଟେ ବିଶ୍ୱାସରେ।
ହୁଁ
ବିଶ୍ୱାସଟା ସୂତା ପରି, ଛୁଞ୍ଚି ସୂତା, ସିଏ ଗୁନ୍ଥି ଦେବ, ମାଳ କରିଦେବ। ତେଣୁ ସେ ମାଳର ଦାନା କିଏ ମୋର ବନ୍ଧୁବାନ୍ଧବ ବନିଲେ କି ୟା ଭିତରେ ମୋର ସାଙ୍ଗସାଥି ବନିଗଲେ, ରକ୍ତ ସମ୍ପର୍କ ନୁହନ୍ତି କିନ୍ତୁ ବଡ଼ ବିଶ୍ୱାସ ପାତ୍ର, ତାଙ୍କର ଅନାବିଳ ସ୍ନେହ, ଅନକଣ୍ଡିସନାଲ ଲଭ୍, ସ୍ୱାର୍ଥ ନାହିଁ, ଅସୁବିଧା ବେଳେ ସିଏ ଠିଆ ହେଇଗଲା ବାଲା, ସାହା ଭରସା ହେଲା ବାଲା ଯେତେବେଳେ ପାଉଛେ।
ହୁଁ ହୁଁ
ତେଣୁ କାହାକୁ ଦୂରେଇ ଦେବାର ନାହିଁ। ଯେଉଁମାନେ ରକ୍ତ ସମ୍ପର୍କର ମିତ୍ର ସମ୍ବନ୍ଧୀ, ସେମାନେ ତ ଅଛନ୍ତି, ଶୁଭ ଅଶୁଭ କାର୍ଯ୍ୟରେ ନିଶ୍ଚିତ ଖୋଜା ଲୋଡ଼ା ହେବେ। କୁଟୁମ୍ବ ପରିବାରର ନୂଆ ଲୁଗା ପିନ୍ଧିବେ ଆଣ୍ଡ ତାଙ୍କର କ'ଣ ସବୁ ବ୍ୟବହାର ଦେବେ, ଲାଇକ୍ this like this, ବିବାହ ବ୍ରତ ଏବଂ ଯେଉଁ କିଛି ଘଟଣା କ୍ରମରେ ସେମାନଙ୍କୁ ତ ଛାଡ଼ିବାର ନାହିଁ। ତାଙ୍କଠାରୁ ଯେଉଁ ପରିବେଶରେ, ପରିସ୍ଥିତିରେ, ଘଟଣାଚକ୍ରରେ ତାଙ୍କଠୁ ଦରକାର ଉପସ୍ଥିତି ତାଙ୍କର, ତାକୁ ମଧ୍ୟ ସମ୍ମାନ ଦେବା, ରକ୍ଷା କରିବା, ମନେ ରଖିଥିବା ଆଉ ତାଙ୍କୁ ମଧ୍ୟ ଖୋଜିବା ଲୋଡ଼ିବା। ସେତେବେଳେ ତାଙ୍କଠାରୁ ଯତ୍କିଞ୍ଚିତ ଯେଉଁ ପ୍ରକାରର ଉପସ୍ଥିତି ଦରକାର, ସମାଜ ଦୃଷ୍ଟିରେ ଠିକ୍ ଲାଗିବ, ସମସ୍ତଙ୍କୁ କୁଟୁମ୍ବ ବନ୍ଧୁ ପରିବାରଙ୍କୁ ଖୋଜି ଲୋଡ଼ିକିରି ଏକାଠି କରିଛନ୍ତି, ସମ୍ବନ୍ଧ ରକ୍ଷା କରିଛନ୍ତି, ତେଣୁ ତାକୁ ମଧ୍ୟ ରକ୍ଷା କରିବା। ବାକି ଆମର ଯେଉଁଠି ଅନ୍ତରଙ୍ଗ ବନ୍ଧୁ ଆଉ ଯେଉଁଠି ବିଶ୍ୱାସ ସ୍ନେହ ବଢ଼ିଯାଇଛି, ତାଙ୍କୁ ମଧ୍ୟ ସ୍ନେହ ସମ୍ମାନ ସହିତ ମଧୁରତାର ସମ୍ପର୍କରେ ତାଙ୍କୁ ମଧ୍ୟ ରକ୍ଷା କରିବା। କେଉଁ ଜନ୍ମରେ କିଏ ଜାଣିଛି, ଯେଉଁମାନେ ମୋର ଏ ଜନ୍ମର ମିତ୍ର, ମାନେ ଫ୍ରେଣ୍ଡ ସର୍କଲ, ବନ୍ଧୁବାନ୍ଧବ,
ହୁଁ
ମାନେ ମିତ୍ର ସମ୍ବନ୍ଧୀ କ'ଣ ଯାହା ବି କୁହନ୍ତୁ, ସେଇ ମିତ୍ରମାନେ କେଉଁ ଜନ୍ମରେ ମୋର ଅତି ଅତି ନିକଟର ଥିଲେ, ଭାଇ ଭଉଣୀ ଥିଲେ, ରକ୍ତ ସମ୍ପର୍କରେ ଥିଲେ।
ହୁଁ
ଏଥିରେ କିଛି ଗୁହ୍ୟ ରହସ୍ୟ ଅଛି। ଆତ୍ମା ଯେଉଁ ଜନ୍ମଚକ୍ରରେ ଯାଉଛି, ଏ ଜନ୍ମରେ ଯିଏ ଲୌକିକରେ ଭାଇ ଭଉଣୀ ରକ୍ତ ସମ୍ପର୍କର, ଶରୀର ଛାଡ଼ିଲା ପରେ ମା ବାପା, ଜେଜେବାପା ଜେଜେମା ଯେଉଁମାନେ ସେଇ କୁଟୁମ୍ବ ପରିବାରର, ସେଇ ଆତ୍ମାଟି ଚାଲିଗଲା ପରେ ସେ ଆଉ ସେଇ ପରିବାରରେ ଆଉ ଭାଇ ଭଉଣୀ ହେଇକିରି ମିଳିବେନି। କିନ୍ତୁ କିଏ ଜାଣିଛି ପଡ଼ିଶା ଘରେ କି ସେଇ ଗାଁରେ କି ଆଉ ଗୋଟେ ସହରରେ ଆଉ ଗୋଟେ ଗାଁରେ ସିଏ ଆସିକିରି ପାଠ ପଢ଼ା ବେଳରେ ସାଙ୍ଗସାଥି ହେଇକି ମିଳିଯିବେ ବା ଚାକିରି ବେଳେ ସାଙ୍ଗସାଥି ହେଇକି ମିଳିଯିବେ।
ହୁଁ
ଏତେ ଗୋଟେ ସ୍ନେହ ମାନେ ଲୌକିକ ଭାଇ ଭଉଣୀ ପ୍ରତି ମଧ୍ୟ ଏତେ ସ୍ନେହ ନଥିବ, ଏତେ ବିଶ୍ୱାସ ନଥିବ। ସେମିତି ସମସ୍ତଙ୍କ ଜୀବନର ଅନୁଭୂତି ନିଶ୍ଚିତ ଥିବ, ତାକୁ ମଧ୍ୟ ରକ୍ଷା କରିବା, ବିଶ୍ୱାସ ଆଉ ମଧୁରତାକୁ ସେଠି କାୟମ ରଖିବା।
ଯାହା ହଉ ଭଉଣୀ, ଏବେ କୁହନ୍ତୁ ଏଇ ମଧୁରତା ଗୁଣକୁ ଆମେ ଧାରଣ କରିବା କେମିତି, ଆଉ ଆମ ଏଇ ଜୀବନର ଯେଉଁ ଜୀବନ ଯାତ୍ରା ଭିତରେ ତାକୁ ସମ୍ମିଳିତ କେମିତି କରିବା, ତାର ମାନକୁ କେମିତି ବଢ଼େଇବା ନିଜ ଜୀବନରେ?
ଏଇ ଗୁଣ ସବୁ ମୁଁ ଆତ୍ମାର ନିଜର ଶ୍ରେଷ୍ଠ ଶୃଙ୍ଗାର। ଗୁଣ ଯଦି ନାହିଁ ତାହେଲେ ସେ ଜୀବନ ମଧ୍ୟ ମୂଲ୍ୟହୀନ। ମୂଲ୍ୟ ତ ନାହିଁ, ତେଣୁ ମୂଲ୍ୟହୀନ। ଜୀବନର ମୂଲ୍ୟ ଦିଆଯାଇପାରେନି। ଆମେ ଯେକୌଣସି ବସ୍ତୁବାଦୀ ଦୁନିଆରେ ଆଜି ଯେକୌଣସି ବସ୍ତୁଟି ଆଣିଲେ ତାର ୱାରେଣ୍ଟି କାର୍ଡ଼, ଗ୍ୟାରେଣ୍ଟି କାର୍ଡ଼ ସବୁକିଛି ପାଉଛେ ଏବଂ ତାର ମଧ୍ୟ ପ୍ରାଇସ୍ କେତେ ସବୁଠି ପଚାରୁଛେ, ତା ମୂଲ୍ୟ କେତେ। କିନ୍ତୁ ମଣିଷ ଜୀବନର ମୂଲ୍ୟ ତାର ମୂଲ୍ୟବୋଧ ଭିତ୍ତିକ ଜୀବନ ଉପରେ ନିର୍ଭର କରେ, ଗୁଣ ଉପରେ ନିର୍ଭର କରେ। ତେଣୁ ଏ ଗୁଣ ଯଦି ମୋ ଆତ୍ମାର ଶୃଙ୍ଗାର, ମୋ ଜୀବନର ଶ୍ରେଷ୍ଠ ଶୃଙ୍ଗାର, ଏ ଗୁଣକୁ ହିଁ ସାଥିରେ ନେଇକି ଯିବି। ଖାଲି ହାତରେ ଆସିଛି, ଖାଲି ହାତରେ ଯିବି। ଏ ସ୍ଥୂଳ ହାତ ଯୋଡ଼ିକ ଖାଲି ଏବଂ ଖାଲିରେ ଯିବି, କିନ୍ତୁ ଆତ୍ମା କିଛି ଭରପୁର ହେଇକି ଏ ଜନ୍ମରୁ ମଧ୍ୟ ଯିବ। ସେ ତାର ସେ ଗୁଣ ଚରିତ୍ରକୁ ନେଇକି ଯିବ, ମୂଲ୍ୟବୋଧକୁ ନେଇକି ଯିବ, ଗୁଣବାନ ହେଇକି ଯିବ। ତେଣୁ ଯଦି ଏ ଗୁଣ ମୋ ସାଥିରେ ଯିବ, ତାହେଲେ ମୁଁ ସେଇ ପ୍ରକାରର ଦୃଷ୍ଟିକୋଣରୁ ସେଇ ପ୍ରକାରର ମହତ୍ତ୍ୱ ଦେଇ ମୁଁ ଗୁଣକୁ ଆଚରଣ କରିବି, ଗୁଣକୁ ଧାରଣ କରିବି। ଏବଂ ଏ ମଧୁରତାର ଗୁଣ ଆମ ପାଇଁ ମଧ୍ୟ ବହୁତ ସାଧନାରେ ମୁଁ ୟାକୁ ଧାରଣ କରିପାରିବି। ଇଏ ମଧ୍ୟ ଗୋଟେ ବ୍ରତ ରୂପେ ନେବି। ଯେମିତି କୁହନ୍ତି ଧରତ ପଡ଼ିଏ ଧରମ ନ ଛୋଡ଼ିଏ, ଧରଣୀ ଉପରେ ପଛେ ପଡ଼ିଯିବେ, ମୁର୍ଦ୍ଦା ପରି ଶେଷ ନିଶ୍ୱାସ ଆସିଯିବ, କିନ୍ତୁ ମୋର ଧର୍ମ ଛାଡ଼ିବିନି। ଧର୍ମ କହିଲେ ଏ ମାନବ ଧର୍ମ, ଏଇ ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ମଣିଷ ପଣିଆ, ଯେଉଁ ଦିବ୍ୟ ଗୁଣ, ଏଇ ଗୁଣରେ ମୁଁ କିଏ କେତେ କଡ଼ା ବ୍ୟବହାର କରୁ, କେତେ ପ୍ରକାରର କଠିନ ସିଚୁଏସନ୍ ଆସୁ, କେତେ ଚ୍ୟାଲେଞ୍ଜେସ୍ ଆସୁ, ମୋର ମଧୁରତା ଗୁଣ ପାଇଁ ଗୁଡ଼ିକ ପରୀକ୍ଷା ବୋଲି ଭାବିବି, କିନ୍ତୁ ମୋର ଗୁଣ ବା ସେ ଧର୍ମକୁ ଛାଡ଼ିବି ନାହିଁ। ଯଦି ସାପ ତା ବିଷ ଛାଡ଼ୁନି, ତା ଲାଞ୍ଜରେ ମଧ୍ୟ ବିଷ, ତା ମୁଖରେ ମଧ୍ୟ ବିଷ, କିନ୍ତୁ ମଣିଷର ତ ଆଜିକାଲି ସବୁ ଇନ୍ଦ୍ରିୟରେ ମଧ୍ୟ ବିଷ ସିଏ ପ୍ରୟୋଗ କରୁଛି, ବିଷାକ୍ତ ହେଇଗଲାଣି। ଦୃଷ୍ଟି ମଧ୍ୟ ବିଷାକ୍ତ, କାନରେ ଶୁଣିବା ମଧ୍ୟ ପରନିନ୍ଦା ପରଚର୍ଚ୍ଚା ଶୁଣିକି କାନ ବିଷାକ୍ତ, ମୁଖ ମଧ୍ୟ ବିଷାକ୍ତ ହେଉଛି, ପରନିନ୍ଦା ପରଚର୍ଚ୍ଚା କରୁଛି, ଅନ୍ୟ ନାଁରେ ନିନ୍ଦା ଚୁଗୁଲି କରୁଛି, କ'ଣ କରୁ, ଦୁଃଖଦାୟୀ ବଚନ କହୁଛି, ଚିନ୍ତନ ମଧ୍ୟ ବିଷାକ୍ତ ହେଇଯାଉଛି। କିନ୍ତୁ ହେଲେ ମଧ୍ୟ ମୁଁ ମୋର ମଧୁରତା ଗୁଣକୁ ଛାଡ଼ିବି କାହିଁକି? ଯେପରି ଆମେ ମହାମାନବ ବା କିଛି ମହାପୁରୁଷଙ୍କ ଜୀବନ ଚରିତ୍ରରୁ ଜାଣୁଛେ, ବାରମ୍ବାର ସିଏ ପାଣିକୁ ଯାଉଛନ୍ତି ଏବଂ ସେ କଙ୍କଡ଼ା ବିଛାଟି ତାଙ୍କୁ ଆଘାତ କରୁଛି, ସିଏ ପୁଣି ଯାଉଛନ୍ତି, ସିଏ ପୁଣି ଥରେ ଆଘାତ କରୁଛି। ଯଦି ସିଏ ତାର ଆଘାତ କରିକି ବିଷ ପ୍ରୟୋଗ କରିବା ଛାଡ଼ୁନି, ତାହେଲେ ମୁଁ ମୋର ଗୁଣକୁ କାହିଁକି ଛାଡ଼ିବି?
ତାକୁ ଉଦ୍ଧାର କରିବା ପାଇଁ ମୋର ଯେଉଁ ଗୁଣ ମୁଁ
ମୋର ଯେଉଁ ଉଦ୍ଦେଶ୍ୟଟା, ମୁଁ ସେଇ ମନୋଭାବଟା ତାକୁ କାହିଁକି ଛାଡ଼ିବି? ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ହାଲତରେ ପରିସ୍ଥିତି ଯାହା ବି ଆସୁ, ପରୀକ୍ଷା ଯେ ପ୍ରକାରର ଆସୁ, ଯେ ପ୍ରକାରର ଚ୍ୟାଲେଞ୍ଜ ବାଜି ଜୀବନ ଆଗରେ ଆସୁ ପାର କରିବା ଲାଗି, ମୁଁ କୌଣସି ହାଲତରେ ମୋ ଗୁଣରୁ ବିଚ୍ୟୁତ ହେବିନି, ଗୁଣକୁ ଛାଡ଼ିବିନି। ଏ ପ୍ରକାରର ଗୋଟେ ଦୃଢ଼ ବ୍ରତ, ସଂକଳ୍ପବଦ୍ଧ ଭୀଷ୍ମ ସଂକଳ୍ପ ହେବା କଥା।
ଯାହା ହଉ ଭଉଣୀ, ଆଜି ଆମେ ଯେଉଁ ଶିଖିଲେ ବା ଆପଣ ଆମକୁ ଯେଉଁ କହିଲେ ଯେ ମଧୁରତା ଗୁଣ ଉପରେ, ଆମେ ଯେଉଁ ଭାବି ଆସୁଥିଲେ ଆମକୁ ଯିଏ ଯେତେ ସ୍ଥୂଳ ଧନ ବା ସ୍ଥୂଳ ସମ୍ପତ୍ତି ଦାନ କରୁଛି ବା ସ୍ଥୂଳର କାରବାର ଯେତେ କରୁଛି ତାଙ୍କ ସହିତ ଆମର ମଧୁର ବ୍ୟବହାର ରହୁଛି, କିନ୍ତୁ ଆଜି ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଗୁଣ ଯେଉଁଟାକି କିଏ ଦବା ନେବା ଭିତରେ ସୀମିତ ନ ରଖି ଏକ ତାର ଉର୍ଦ୍ଧ୍ୱକୁ ଆମକୁ ଯାଇ ଏ ଗୁଣକୁ ଧାରଣ କଲେ ପାରିବାରିକ ସମ୍ବନ୍ଧ ମଧ୍ୟ ଠିକ୍ ହେବ। ଆପଣଙ୍କର ଅନୁଭୂତି ସମ୍ପନ୍ନ ମହାବାକ୍ୟ ଆମକୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ ଲାଭ ଦେବ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ ନିଶ୍ଚୟ ମନଛୁଆଁ ହୋଇଥିବ। ଆମେ ଯେଉଁ ଆଲୋଚନା ଚକ୍ର ଜାରି ରଖିଛେ, ଆଗକୁ ଆଗକୁ ମଧ୍ୟ ଏ ଗୁଣକୁ ନେଇକି ଆମର ଏ ଆଲୋଚନା ଚକ୍ର ଜାରି ରହିବ। ଆଜି ଆମେ ଆଲୋଚନା କରୁଥିଲେ ମଧୁରତା ଗୁଣକୁ ନେଇକି। ଭଉଣୀ ଆମକୁ ବହୁତ ଉପାଦେୟ ତଥ୍ୟ ଦେଲେ, ଆମ ଜୀବନରେ ବହୁତ ଲାଭ ଦେବ। ଆଶା କରେ ଏଇ ପର୍ଯ୍ୟାୟରେ ଆପଣମାନେ ଆଗକୁ ସମ୍ମିଳିତ ହେବେ। ସମୟର ସୀମା ଏଇଠି ସମାପ୍ତ ହେଇଛି, ବିଦାୟର ସମୟ ହେଇଯାଇଛି। ସହର୍ଷରେ ଆପଣ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।